Reporters Today, Odisha's fastest growing web news channel.
Angul ଜିଲ୍ଲା ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତକୁ କ୍ଷତିପୂରଣ ଦାବିରେ ପ୍ରଜା ସଂଘ ପକ୍ଷରୁ 12 ଘଣ୍ଟିଆ ପାଲଲହଡା ବନ୍ଦ ପାଳନ କରାଯାଇଛି। କ୍ଷତିଗ୍ରସ୍ତକୁ ଏକର ପିଛା 50,000 ଟଙ୍କା, ଖମରା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ଲୋକମାନେ 2 ମାସ ଧରି ଧାରଣାରେ ବସିଥିଲେ ମଧ୍ୟ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି। ତେବେ ଦାବି ପୂରଣ ହେବା ନେଇ ବନ୍ଦ ଡାକରା ଦେଇଛନ୍ତି କ୍ଷତିଗ୍ରସ୍ତ ଲୋକମାନେ। ଏନେଇ ଦୋକାନ ବଜାର ବନ୍ଦ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଲୋକେ ପ୍ରଭାବିତ ହୋଇଛନ୍ତି। ସେପଟେ ଯାତାୟାତ କ୍ଷେତ୍ରରେ ଅସୁବିଧା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ଡାକ୍ତର ନଥିବା କାରଣରୁ ଅନେକ ସମସ୍ୟା ଘେରରେ ବୁଡ଼ି ରହିଛନ୍ତି ଲୋକମାନେ। ତେବେ ଏହି ଧାରଣାରେ ଅନେକ ଲୋକ ସାମିଲ ହୋଇଛନ୍ତି।
ଆଜି ଯେଉଁ ଆନ୍ଦୋଳନ ଡାକରା ହେଇଛି, ଏହାର ଯଥାର୍ଥତା ତ ବହୁତ ଅଛି। ପାଲଲହଡ଼ାର ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ଏଠି 18 ଜଣ ଡାକ୍ତର ରହିବା କଥା, ବର୍ତ୍ତମାନ 4 ଜଣ ଡାକ୍ତର ରହିଛନ୍ତି। ଖମାରେ ଡାକ୍ତର ନାହାନ୍ତି, ସେଠି 8 ଜଣ ଡାକ୍ତର ରହିବା କଥା, ଡାକ୍ତର ଶୂନ। ସେ ସ୍ୱାସ୍ଥ୍ୟ ସେବା ଉପରେ ଯଦି ଚିନ୍ତା କରାଯାଏ ଯେ ପାଲଲହଡ଼ା ଆଉ ଖମାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ଠୁପ୍ ହୋଇଯାଇଛି। ଆଉ ରେଙ୍ଗାଳି ବୁଡ଼ି ଅଞ୍ଚଳ ଲୋକ 1973 ମସିହାରେ ଯେତେବେଳେ ରେଙ୍ଗାଳି ବୁଡ଼ି ଅଞ୍ଚଳକୁ ବାସଚ୍ୟୁତ କରାଗଲା, 81 ମସିହାରେ ବାସଚ୍ୟୁତ କରାଗଲା, ସେମାନଙ୍କୁ ଶାଗ ମାଛ ଦରରେ 2000, 2500, 3000 ଟଙ୍କାରେ ଏକର ପିଛା ସରକାର ପଇସା ଦେଇଥିଲେ, ଠକିକି ପଇସା ନେଇକି ତାଙ୍କୁ ଦିଆହେଇଥିଲା। ସରକାରଙ୍କ ଦ୍ୱାରା ଏଇ ଆନ୍ଦୋଳନ କଲା ପରେ ସରକାର ଏଥିରେ ମାନିଥିଲେ ଯେ ପ୍ରତି ଏକର ପିଛା ମୁଁ 50,000 ଟଙ୍କା ଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାକୁ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଦେଉନାହାନ୍ତି। ତେଣୁ ଲୋକ ଦେଖୁଛନ୍ତି ଯେ ପାଲଲହଡ଼ାର ସ୍ୱାସ୍ଥ୍ୟ ସେବା ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଗୋଟାଏ ପରେ ଗୋଟାଏ ତାଙ୍କର କାର୍ଯ୍ୟକ୍ରମ ଡିକ୍ଲେୟାର ହେଉଛି, କିନ୍ତୁ କାର୍ଯ୍ୟକ୍ରମ ପାଲଲହଡ଼ାରେ ତାହା ହେଉନାହିଁ। ତେଣୁ ପାଲଲହଡ଼ାର ଜନସାଧାରଣ ବର୍ତ୍ତମାନ ଅତିଷ୍ଠ। ପାଲଲହଡ଼ା ଜନସାଧାରଣ ଆଉ ୟାକୁ ସହ୍ୟ କରିବନି। ତେଣୁ ବାଧ୍ୟ ହୋଇ ଆଜି NH 6, NH 23 ବନ୍ଦ କରିଛନ୍ତି।
ସେ 50,000 ଟଙ୍କା ପ୍ରତିଶ୍ରୁତି, ତାଙ୍କର ପ୍ରତିଶ୍ରୁତି ରହିଯାଇଛି। ସେଠି ଇଏ ଖାଲି ଆସିଲେ ଆମ ମାନ୍ୟବର ବିଧାୟକ, ଯିଏ ଲୋକପ୍ରିୟ ବିଧାୟକ ବୋଲି ନିଜକୁ ପରିଚୟ ଦେଉଛନ୍ତି, ସେ ବାହାରେ କେବଳ ଫଳକ ଲଗାଇବାରେ ବ୍ୟସ୍ତ। ଆଉ କେମିତି ତାଙ୍କର ଭୋଟ ରହିବ, ସେ ତାଙ୍କର କିଛି ଦଲାଲ ଟାଉଟରଙ୍କୁ ଧରିକି ସେ ନିଜ ସଂଗଠନ ଜାରି ରଖିଛନ୍ତି। କିନ୍ତୁ କୌଣସି ପ୍ରକାର ତାଙ୍କର ପାଲଲହଡ଼ା ପ୍ରତି ଟିକିଏ ମଧ୍ୟ ତାଙ୍କର ପାଲଲହଡ଼ା ପ୍ରତି ସହାନୁଭୂତି ନାହିଁ କିମ୍ବା ଏଇ ବାସଚ୍ୟୁତ ପ୍ରତି ସହାନୁଭୂତି ନାହିଁ ବୋଲି ଆଜି ଆମେ ଆମରଣ ଅନଶନ ଓହ୍ଲେଇଛୁ। ଆଜି ଏ ବନ୍ଦ ପାଳନ ବି କରିବାକୁ ବାଧ୍ୟ ହେଇଛୁ।
ଦେଖନ୍ତୁ, 33 ବର୍ଷ ଧରିକିରି ରେଙ୍ଗାଳି ଏବଂ ସମଲ ବ୍ୟାରେଜର କ୍ଷତିଗ୍ରସ୍ତ ପ୍ରଜାମାନେ ଲଢ଼ୁଛନ୍ତି ତାଙ୍କର ହକ୍ ପାଇଁ। ଶାଗ ମାଛ ମୂଲରେ ସେମାନେ ଜମି ଦେଇଥିଲେ ରାଷ୍ଟ୍ରର ବୃହତ୍ତ ସ୍ୱାର୍ଥ ପାଇଁ। ଡ୍ୟାମ୍ ତିଆରି ହେଲା, ବିଜୁଳି ବାହାରିଲା, ସରକାର ବିକିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଜମି ଦେଇଥିଲେ ସେମାନଙ୍କୁ ତାଙ୍କର ଉଚିତ କ୍ଷତିପୂରଣ ମିଳିଲା ନାହିଁ। ଏକର ପିଛା ମାତ୍ର 1500ରୁ 2000 ଟଙ୍କା ମିଳିଥିଲା। ସେମାନେ ଯେଉଁଭଳି ଭାବରେ ଦୁଃଖରେ କାଳାତିପାତ କରୁଛନ୍ତି, ତାକୁ ନ ଦେଖିଲେ କେହି ଜାଣିପାରିବାନି ପ୍ରକୃତରେ ଚାଷୀମାନଙ୍କର ଦୁଃଖ କେତେ। ତାପରେ ବି ସରକାରର ଚେତା ଭାଙ୍ଗୁନି। 2010 ମସିହାରେ ନିଷ୍ପତ୍ତି ନେଲେ ଯେ ବର୍ଦ୍ଧିତ ହାର ଏକର ପିଛା 50,000 ଟଙ୍କା ଲେଖେ ପ୍ରତି ଚାଷୀକି ଯୋଗାଇ ଦିଆଯିବ। ସରକାର ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଗଲାନି।
ପାଲଲହଡ଼ାରୁ ହରିଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।